ରାତି ପାହିଲେ ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ଜନ୍ମବେଦୀରୁ ସିଂହଦ୍ୱାର ଅଭିମୁଖେ ଫେରିବେ ଚତୁର୍ଦ୍ଧା ମୂରତି। ଦିନ 12ଟାରୁ ପହଣ୍ଡି, 4ଟାରୁ ଆରମ୍ଭ ହେବ ରଥଟଣା। ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରି କୃତ୍ୟ କୃତ୍ୟ ଶ୍ରଦ୍ଧାଳୁ। ସିଏମ୍ଓରୁ ଫାଇଲ୍ ଚୋରି ମାମଲାରେ ସ୍କାନରରେ ନବୀନଙ୍କ ବଡ଼ ବାବୁ ଭିକେ ପାଣ୍ଡିଆନଙ୍କ ପରେ ଆଜି ଉପେନ୍ଦ୍ର ବେହେରାଙ୍କୁ ସମନ। ରାଜେଶ ବର୍ମାଙ୍କୁ ଦ୍ୱିତୀୟ ଥର ନୋଟିସ୍। ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ପୁଲିସ କମିଶନର କହିଲେ, ନ ଆସିଲେ ନିଆଯିବ କଠୋର ପଦକ୍ଷେପ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ଦିଲ୍ଲୀ, ତେଜୁଛି ସିଜେପି ଆନ୍ଦୋଳନ। ଆନ୍ଦୋଳନ ବେଳେ ଆହତ ଛାତ୍ରଙ୍କୁ ସମର୍ଥନ ଜଣାଇ ଗାନ୍ଧୀ ସ୍ମୃତିରେ ଏକାଠି ହେଲେ ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟର ସାଂସଦ। ଆସନ୍ତାକାଲି ଦେଶବ୍ୟାପୀ ଆନ୍ଦୋଳନ ପାଇଁ ସିଜେପିର ଡାକରା। ଚକୋଲେଟ୍ ଲୋଭ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ 4.5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ପୁଲିସ। ସେପଟେ ଅନୁଗୁଳରେ 2024ର ନାବାଳିକା ଓ ସମ୍ପର୍କୀୟା ଭଉଣୀକୁ ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ମାସକ ଭିତରେ ପ୍ରାୟ 20% ବଢ଼ିଗଲାଣି ଖର୍ଚ୍ଚ। ଚିନି ଦାମ କିଲୋ ପିଛା ବଢ଼ିଲାଣି 10 ଟଙ୍କା। ଚାଉଳ ଦାମ 10ରୁ 15 ଟଙ୍କା ବୃଦ୍ଧି। 200 ଛୁଇଁଲାଣି ଖାଇବା ତେଲ ଦର। ଅଟା, ସୁଜି, ମଇଦା ସବୁ ମହଙ୍ଗା। ଅଣ୍ଡା ଓ ପନିପରିବା ଦର ବି ଖାଲି କରୁଛି ପକେଟ। ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ। ଦର ଶୁଣି ଚିନ୍ତାରେ ଚାଷୀ। ଖର୍ଚ୍ଚ କରିବାକୁ ପଡ଼ିପାରେ ଅଧିକ 10 ଗୁଣ ଅର୍ଥ। କୋଟି କୋଟି ଟଙ୍କାର କ୍ଷତି ସହିବେ କୃଷକ। ସରକାରଙ୍କୁ ଘେରିଲେ ବିରୋଧୀ। ଓଡ଼ିଶା ତଟରେ କମାଲ ଦେଖାଇଲା ମିସାଇଲ କୁଶା। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର କୁଶାର ସଫଳ ପରୀକ୍ଷଣ। ରହିଛି ଶତ୍ରୁପକ୍ଷର ଫାଇଟର ଜେଟ୍, ମିସାଇଲ, ଡ୍ରୋନ୍ ଆଦିକୁ ଆଖି ପିଛୁଳାକେ ଧ୍ୱଂସ କ୍ଷମତା। ଏପିଜେ ଅବଦୁଲ କଲାମ ଦ୍ୱୀପରେ ପରୀକ୍ଷଣ କଲା ଡିଆରଡିଓ। ଭାରତର ବାଜିମାତ। ଜିମ୍ବାୱେକୁ 7 ୱିକେଟ୍ରେ ପରାଜିତ କଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଶାନଦାର ଶୁଭାରମ୍ଭ। 7 ୱିକେଟ୍ ହରାଇ 126 ରନ୍ର ଟାର୍ଗେଟ୍ ଦେଇଥିଲା ଜିମ୍ବାୱେ।